ପେସାସସ୍।
Pegasus, Pegasus.
ହଁ, ପେସାସସ୍ ପ୍ରତିରକ୍ଷା, ହଁ, ପେଗାସସ୍। ଆପଣ ଦେଖିବେ, ରଞ୍ଜନ ଗୋଏଲ ଗୋଟେ ମୁଖ୍ୟମନ୍ତ୍ରୀ ଥିଲା, ତା ଫୋନକୁ ଟ୍ୟାପ୍ କରି ସରକାରଟା ଭାଙ୍ଗିଦେଲା। ଭଲ ଭଲ ହିରୋଇନ୍।
ରଞ୍ଜନ ଗୋଗେଇ।
ରଞ୍ଜନ ଗୋବେ।
ଗୋଗେଇ।
ଗୋଗେଇ। ଟିକେ ଭୁଲ ହେଲେ ହେଇଯିବ, କ'ଣ ଭାସି ଯାଉଛି। ପେଗାସସ୍ ଇସ୍ରାଏଲର ଗୋଟେ ଗୁଇନ୍ଦା ସଂସ୍ଥା। 2017ରେ ଇସ୍ରାଏଲରୁ 15 ଲକ୍ଷ କୋଟି ଟଙ୍କାର ଆମଦାନୀ ହୋଇଛି ତାର ସାରା ବିଶ୍ୱରୁ। ପ୍ରତିରକ୍ଷା ଏବଂ ଦେଶର ସ୍ୱାର୍ଥ ପାଇଁ ବ୍ୟବହାର ହୁଏ। ଏ ଯେଉଁ ପେସାସସ୍ ପ୍ରତିରକ୍ଷା, ହଁ, ପେଗାସସ୍ ପ୍ରତିରକ୍ଷା ଏବଂ ଦେଶର ସ୍ୱାର୍ଥ ପାଇଁ ଏ କାର୍ଯ୍ୟ କରୁଥିଲା। ମାତ୍ର ମୋଦି ତାଙ୍କ ବଳରେ ସ୍ୱାର୍ଥ ପାଇଁ, ତାଙ୍କ ଦଳର ସ୍ୱାର୍ଥ ପାଇଁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ନିର୍ବାଚନ କମିଶନର, ବିରୋଧୀ ଦଳ ନେତା, ସିବିଆଇ, ନିଜ ମନ୍ତ୍ରିମଣ୍ଡଳର କେତେକ ସମ୍ପର୍କ, ସମ୍ବାଦର ସଂସ୍ଥା ଓ ସାମ୍ବାଦିକ ପଛରେ ଆକୁ ଲଗେଇଛନ୍ତି। ଏବଂ ଦେଖିବେ ଆପଣ, ମୋଦି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ, ମାତ୍ର ତଦନ୍ତ କମିଟି ଜରିଆରେ ନେଟ୍ ଟାଇମ୍ସର ଯେଉଁ ବାହାରିଛି, ଆପଣ ଦେଖିବେ, ରଞ୍ଜନ ଗୋଏଲ ଗୋଟେ ମୁଖ୍ୟମନ୍ତ୍ରୀ ଥିଲା, ତା ଫୋନକୁ ଟ୍ୟାପ୍ କରି ସରକାରଟା ଭାଙ୍ଗିଦେଲା। ଭଲ ଭଲ ହିରୋଇନ୍।
ରଞ୍ଜନ ଗୋଗେଇ।
ରଞ୍ଜନ ଗୋବେ।
ଗୋଗେଇ।
ଗୋଗେଇ। ଟିକେ ଭୁଲ ହେଲେ ହେଇଯିବ, କ'ଣ ଭାସି ଯାଉଛି।